ଉପରେ ଗାତ, ଗାଡି ମଟରରେ ଯିବାକୁ ଡରୁଛନ୍ତି ଲୋକେ। ରାସ୍ତାରେ ଗଲାବେଳେ ଯଦି ଅଘଟଣ ଘଟିବ ତାହେଲେ କଣ ହେବ? ଏତେ ବଡ଼ ଗାତ, ଜଣେ ମଣିଷ ବି ପଶିଯିବ ସେଇ ଗାତ ଭିତରେ। ବ୍ରିଜରେ ଦେଖାଦେଲା ବିରାଟ କାୟ ଗାତ, ଅଟକିଲା ଗାଡି ମଟର, ଭୟରେ ଯାତାୟତ କରୁଛନ୍ତି ସ୍ଥାନୀୟ ଲୋକେ। ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ରାମନଦୀ ବ୍ରିଜ କଡ଼ରେ ଦେଖାଦେଇଛି ବିରାଟ କାୟ ଗାତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ବ୍ରିଜର ସାଇଡ୍ ୱାଲ୍। ପରେ ବର୍ଷା ପାଣି ଯାଇ ଗାତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ରାସ୍ତାଟି ହେଉଛି ପୂର୍ତ୍ତ ବିଭାଗର ଡେଙ୍ଗାଉସ୍ତା କଇଠଖଣ୍ଡି ମୁଖ୍ୟ ରାସ୍ତା ଚଷା ନିମଖଣ୍ଡି ରାମ ନଦୀର ବ୍ରିଜ। ଏହି ବ୍ରିଜ ଉପରେ ଅନେକ ଲୋକ ଭରସା କରନ୍ତି, ଆଉ ଏଇଟା ହିଁ ଯିବା ଆସିବାର ବାଟ। ଖବର ପାଇ ପୂର୍ତ୍ତ ବିଭାଗ ଯନ୍ତ୍ରୀମାନେ ଯାଇ କାହିଁକି ଗାତ ସୃଷ୍ଟି ହେଲା ସେ ନେଇ ସ୍ଥିତି ପରଖୁଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।